କିଏ କାଟିଦେଲା ତୋର?
ଜଗର।
ଜଗର ମିସ୍ତ୍ରୀ। ପୁରା ବେଲା ପୁରା ଚାଞ୍ଚି ଦେଇଛନ୍ତି ଏକାଥରେ ଆଉ।
ମାଲ ପଟେଇ ମାନେ ଦୁଇ ତିନିଟା ପଟେଇ।
ଦୁଇ ତିନିଟା।
ଆଉ ସେମିତି କାଟିଛନ୍ତି।
ଓହୋ, ମାନେ ଏଇଟା ମାଲ ପଟେଇବା ପାଇଁ କାଟିଛୁ। ବାପା, ମାଲ ମତଲବ?
ଝିଅ।
ଝିଅ ନା? अच्छा आदमी, अच्छा इंसान को माल कहते हैं। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୁଁ ଡ୍ୟୁଟିରେ ଅଛି। ଆଉ ଡ୍ୟୁଟିରେ ଆମର 9ଟା ବେଳେ ଖାଇବାର ଆସିବାର କଥା, କିନ୍ତୁ 10ଟା ବାଜିଲାଣି, ଆମର ଏ ଜାଗା ରୋଷେଇ ହେଇନି। ଆଉ ସେ ଯେଉଁ ଭାଇଟା, ସେ ଯାଇଥିଲେ ମାଛ ଆଣିବା ପାଇଁ, ଆଉ ସେ ଲେଟ୍ ହେଇଯାଇଛନ୍ତି, ଆଉ ଏ ଯାକେ ରୋଷେଇ କରିନାହାନ୍ତି। ଆଉ ସେ ଆଣିଛନ୍ତି, ସେଇଟାକୁ ଏଇନା ଭାଜା ଭାଜି କଲି କି ରୋଷେଇ କଲେ ଯାଇକି ଖାଇବା ହେବ। ଆଉ ଲେଟ୍ ନ କରିକି, ବହୁତ ଜୋରସେ ଭୋକ କଲାଣି, ଆଉ ଯିବା, ତାକୁ ଛଡ଼େଇବା, ତାକୁ ଟିକେ ହେଲ୍ପ କରିକି ତାକୁ ରୋଷେଇ କଲେ ତାପରେ ଖାଇବୁ। ଆଉ ଏ କୋଉ ମାଛ କେତେ ଟଙ୍କା ନେଲା? କେତେ? 100 ଟଙ୍କାର ତିନିଟା। ଭଲ କିଲେ। ଆଉ ତୁ ତାକୁ ସେ ଆଗରେ ରଖିଲୁନୁ, ସେଇ ଯୋଉ ଇଏରେ। ହଁ, ଦହି। ହଁ, ଠିକ ଅଛି, ତୁ ସେଇଟା ଆମର କଲୁ। ରାତିରେ ଏବେ ଖାଇବୁ, ରାତିରେ ଖାଇବୁ, କାଲି ବି ଖାଇବୁ। ଚାପା ମାନେ ପଳେଇଲେ। ଚାପା ମାନେ କହିଲେ ସେ ତାଙ୍କର ଭିଣେଇ ପାଖରେ ସେମାନେ ରହିବେ। ଆଉ
ଓ ନା କାତଲା?
କୋଉ ଏଇଟା ଚାଇନା କୋଉ। ଆପଣ ଦେଖନ୍ତୁ, ଏଇଟା ହେଲା ସେ ଚାଇନା କୋଉ ନା କିଏ କୋଉ କୁହନ୍ତି। ଆଉ 100 ଟଙ୍କାର ତିନିଟା ମାଛ, ଆଉ କିଲେ କିଲେ ହେବେ। ଆଉ ଠିକ୍ ଅଛି, ଆକୁ ଲେଟ୍ ନ କରିକି ଶୀଘ୍ର ଟିକେ ଛଡ଼େଇବା। ବର୍ତ୍ତମାନ ମୁଁ ତାକୁ କାଟାକାଟି କରିଦେଇଛି, ଆଉ ଯାହା ସବୁ ସେ ଗାଲି ପାଲି ଅଛି ଟିକେ ଛଡ଼େଇ ଦେବ, ଆଉ ଛଡ଼େଇ ଦେଇକି ଧୋଇକି ରୋଷେଇ କରିବ। ଆଉ ରୋଷେଇ କର ହେଲା, ମୋତେ ଫୋନ୍ କରିବି, ମୁଁ ଆସିବି। ଆଉ ଟାଇମ୍ ବର୍ତ୍ତମାନ 12ଟା ହେଲାଣି, ଆଉ ଆମର ଏ ଜାଗା ରୋଷେଇ ସରିନି, ଭାଇ ଆମର ରୋଷେଇ କରୁଛନ୍ତି। ଆଜି କେତେବେଳେ ଶୋଇଥିଲୁ? କେତେବେଳେ ଶୋଇଥିଲୁ?
ଆମର ତ କାମ ସରିଲାଣି 10ଟା ବେଳକୁ।
କାଲି 10ଟା ବେଳୁ ଶୋଇଛୁ?
10ଟା ବେଳୁ ଶୋଇଲି, 3ଟା।
ଆଉ ଆଜି ରୋଷେଇ କେତେବେଳେ ସରିବ?
8:30 ବେଳକୁ ଉଠିଲି, ହେଇଗଲା।
ଆଉ ଆମର ଟାଇମ୍ 12ଟା ବାଜିଲାଣି। 12ଟା ବାଜିଲାଣି, ଶୋଇନି। ଏଇଟା କ'ଣ ପନିର ନା କ'ଣ ଆଳୁ?
ଆଳୁ।
ହୁଁ। ଆଉ ଖାଇବା କେତେବେଳେ ଆଉ?
ଗୋଟେ ବେଳେ।
ଆଉ ସକାଳ ଖାଇବା କେତେବେଳେ ଖାଇବୁ? ସକାଳ ଖାଇବା ଗୋଟେ ବେଳେ ଖାଇବୁ? ଏ ପକା ଶୀଘ୍ର ଘାଣ୍ଟେ। ଆ 10ଟା ବେଳୁ ଆଇଲୁଣି, 9ଟା ବେଳୁ ଆଇଲୁଣି।
9:30। ତୁ ଆଇଲୁ 10ଟା ବେଳେ ମାଛ କିଣି, 11ଟା 12ଟା, 2 ଘଣ୍ଟା ହେଲା।
2 ଘଣ୍ଟା, 11ଟା 12ଟା, 2 ଘଣ୍ଟାରେ ବା ହେଇଥାନ୍ତା। ତୋର ଭାଜା ସରିନି ଯାକେ, ଲେଟ୍ କରିଦେଉଛ। ମାନେ ଇଏ ବି ଫାଷ୍ଟ, ମାନେ ଘର ଆଡ଼େ ତ ଏତେ ରୋଷେଇ କରିବାର ନାହିଁ, ସେ ଏଇଠି ନି ଶିଖିଛି ଆଉ ଶିଖିଗଲାଣି, ଖାଲି ଟିକେ ଟାଇମ୍ ଟେବୁଲ୍ ଟିକେ ଅଧିକା ହେଇଯାଉଛି, ଆଉ ନହେଲେ ସର୍ଟରେ ଟିକେ ଯେମିତି ହେବା କଥା, ଟିକେ ଟାଇମ୍ ଲେଟ୍ ହେଇଗଲାଣି, କେମିତି କ'ଣ ସର୍ଟରେ କରିଦେଇ ଖାଇଦେବା, ଆଉ ସେଇଟା ହେଇନି। ଆଉ ବର୍ତ୍ତମାନ ଇଏ ତ ସକାଳ ଖାଇବା ହେବ ଯାହା ଜଣାପଡ଼ୁଛି 1ଟାରେ। ଆଉ ଦେଖାଯାଉ କେତେବେଳେ ହେଉଛି। ଆଉ ହଉ, ଏକାଥରେ ଡ୍ୟୁଟି ସାରିକି ଆସିବୁ, ଖାଇବୁ। ଆଉ ଅଧେ ବନା, ଶୀଘ୍ର ବନା। ବର୍ତ୍ତମାନ ଟାଇମ୍ ଦେଖ କେତେଟା ହେଇଛି, ଆଉ 10-15 ମିନିଟ୍ ଖଣ୍ଡେ ଅଛି। ଏମାନେ ଆମର ପିଲାମାନେ ବର୍ତ୍ତମାନ କାମ ସବୁ ସାରିକି ବସିଛନ୍ତି। ଆଉ ଗୋଟେ ଇଏ ଗୋଟେ ରିଲ୍ସ ବାଲା ଗୋଟେ ରିଲ୍ସ କରିବ ବୋଲି ମୋତେ କ'ଣ କହୁଛି, ଏଇଠି ଏଇ ଷ୍ଟେଜ୍ ଉପରେ ରିଲ୍ସ କରିବ। ଆଉ କଥା ଟାଇମ୍ ହେଇଗଲାଣି, ଖାଇବାକୁ ଯିବା। ଆଉ ବହୁତ ସମୟ ପରେ ଅପେକ୍ଷାର ଅନ୍ତ ଘଟିଲା, ଏବେ ମୁଁ ଖାଇବା ପାଇଁ ଆସିଛି। ଆଉ ରୋଷେଇଟା ଆପଣମାନେ ଦେଖନ୍ତୁ। ଆଉ ଆମର ଗ୍ୟାସ୍ ଟିକେ ଆମକୁ ସେଇଟା ବାପାରେ, ଏଇଟା ହେଲା ମାଛ ଝୋଳ ହେଇଛି। ଆଉ ଆମର ଗ୍ୟାସଟା ଟିକେ ପୋଛାପୋଛି ହେଇନି, ସେଇଟା ଟିକେ ଆପଣମାନେ ନଜର କରିବେନି। ଆଉ ଠିକ୍ ଅଛି, ଏବେ ଖାଇଦେବା, ଖାଇଲା ପରେ ଯିବା ଚୁଟି ଟିକେ କାଟିବା। ଆଉ ବର୍ତ୍ତମାନ ଭାତ ଖାଇକି ମୁଁ ଅଛା ଏଇ କଇଁଚି ଫଇଁଚି ଧରିକି ଯାଉଛି ଚୁଟି କାଟିବା ପାଇଁ। ଆଉ ଆମର ଆଜି ଚୁଟି କାଟିବା ପାଇଁ ସବୁ ପିଲା ଏଇ ଛାତ ଉପରେ ସେଇ ଗାଁରେ ସବୁ ବସିଛନ୍ତି, ଚୁଟି କାଟୁଛନ୍ତି। ଆଉ ଏ ଗାଁରେ ବି ବସିକି ଚୁଟି କାଟୁଛନ୍ତି। ଦେଖନ୍ତୁ, ଆଜି ଚୁଟି କାଟା ବାଲା ସବୁ ଆଜି ଏଇଠି ସବୁ ବସିଛନ୍ତି। ନା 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 ନା। ଆଉ ଦେଖନ୍ତୁ, ଚୁଟି କାଟି ସାରିଲା ପରେ ମୁଁ କେମିତି ଦେଖାଯାଉଛି। ଆଉ ଏଟା ଚାପାକୁ ଟିକେ ଦେଖେଇବା ଟିକେ। ଦେଖନ୍ତୁ, ଏଇ ସର୍ଟ ଆପଣ ଦେଖିଛନ୍ତି? ଦେଖନ୍ତୁ, ଏଇ କେଉଁ କଟ୍ କାଟିଛି ଦେଖନ୍ତୁ। ଏଟା କି କଟ୍ ନାଁ ଫାଁ ଅଛି?
ଏଟା
ଏ ନାଁ ଅଛି କି କଟ୍ କାଟିଛୁ?
ଏ ନା, ଜାଣିନି।
ହେଁ, କିଏ କାଟିଦେଲା ତୋର?
ଜଗର।
ଜଗର ମିସ୍ତ୍ରୀ। ପୁରା ବେଲା ପୁରା ଚାଞ୍ଚି ଦେଇଛନ୍ତି ଏକାଥରେ ଆଉ।
ମାଲ ପଟେଇ ମାନେ ଦୁଇ ତିନିଟା ପଟେଇ।
ଦୁଇ ତିନିଟା।
ଆଉ ସେମିତି କାଟିଛନ୍ତି।
ଓହୋ, ମାନେ ଏଇଟା ମାଲ ପଟେଇବା ପାଇଁ କାଟିଛୁ। ବାପା, ମାଲ ମତଲବ?
ଝିଅ।
ଝିଅ ना, अच्छा आदमी, अच्छा इंसान को माल कहते हैं। ଓହୋ, ଆଉ ଠିକ୍ ଅଛି, ଏବେ ଯାଇକି ଗାଧୁଆ ପାଧୁଆ କରିକି ଖାଇ ପିଇକି ଶୋଇବା, ଆମର ରାତିରେ ଡ୍ୟୁଟି ଅଛି। ବର୍ତ୍ତମାନ ଗାଧେଇ ପାଧେଇ ସାରିକି ମୁଁ ପୁରା ରୁମ୍ରେ। ଆଉ ବହୁତ ସାରା କମେଣ୍ଟ ଆସୁଛି, ଭାଇ ଆପଣଙ୍କର ନମ୍ବର ଦିଅ। ଆଉ ମୁଁ ଏତେ ଲୋକଙ୍କୁ, ଏତେ ସାରା ମେସେଜ୍ ଆସୁଛି, ମୁଁ କେତେ ଲୋକଙ୍କୁ ନମ୍ବର ଦେବି? କାହିଁକିନା ଆମର 12 ଘଣ୍ଟା ଡ୍ୟୁଟି। ସାଉଣ୍ଡ ଶୁଣିଲେ କେମିତି ସବୁ ଗାଡ଼ି ଚଲାଉଛନ୍ତି ଏପଟେ, ସବୁ ପାଗଳା ଲୋକ ଏପଟେ ଏମିତି ଗାଡ଼ି ଚଲାଉଛନ୍ତି, ମାନେ କେହି କିଛି ବି କହିବେନି କାହାକୁ। ଭାଇ, ଶହେ ଶହେରେ ଗାଡ଼ି ଚଲେଇବେ, ଏଇଟା କମ୍ପାନୀ ଏରିଆ ଭାଇ, ସବୁ ଡନ୍। ଆଉ ଏମିତି କଥା, ବହୁତ ସାରା ଆପଣମାନେ ମୋତେ ନମ୍ବର ମାଗୁଛନ୍ତି, ମୁଁ କେତେ ଲୋକଙ୍କୁ ନମ୍ବର ଦେବି? 12 ଘଣ୍ଟା ଆମର ଡ୍ୟୁଟି ଭାଇ। ଆହୁରି ତା ଦେହରେ ଯଦି କାହାର ଫୋନ୍ ଉଠେଇ ପାରିଲି, ନ ଉଠେଇ ପାରିଲି ଭାଇ, ତା ଦେହରେ ବି ଆପଣମାନେ ଗାଳି କରିବେ। ଆଉ ସେଥିପାଇଁ ମୁଁ କହୁଛି, ଯେତେବେଳେ ଭେକେନ୍ସି ପାଇଁ ଆପଣମାନେ ବି କହୁଛନ୍ତି ଯେ ଭାଇ ଭେକେନ୍ସି ଅଛି ନା, ଯେତେବେଳେ ଭେକେନ୍ସି ମାନେ ପିଲା ଦରକାର ହେବେ, ମୁଁ ଭିଡ଼ିଓ ପକାଇବି ଆପଣମାନଙ୍କୁ। ସେତେବେଳେ ଯିଏ ବି ଫାଷ୍ଟ ଫାଷ୍ଟ ମୋତେ କମେଣ୍ଟ କରିବେ କି ବହୁତ ସାରା କମେଣ୍ଟ କରିଥିବେ ଆସିବା ପାଇଁ, ସେଇମାନଙ୍କୁ ହିଁ ନମ୍ବର ଦେବି। ଆଉ ଆସିବା ପାଇଁ ମୁଁ ତ ଏତେ ଲୋକଙ୍କୁ ତ ମୁଁ ଆଣିପାରିବିନି। ଆଉ ଯେତିକି ଲୋକ ମାନେ ଦରକାର ହେବେ, ସେତିକି ଲୋକଙ୍କୁ ମୁଁ ଆଣିବି, ତାଙ୍କୁ ହିଁ ନମ୍ବର ଦେବି। ଆଉ ଖରାପ ଭାବିବେନି ମୋତେ। ଆଉ ଠିକ୍ ଅଛି, ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।